ସେତିକି ପନିଶମେଣ୍ଟ ତମ ପାଇଁ ଯଥେଷ୍ଟ ନୁହେଁ।
ତା ମାନେ ମତେ ଆହୁରି ପରୀକ୍ଷା ଦେବାକୁ ପଡିବ? କୁହନ୍ତୁ, କଣ ପନିଶମେଣ୍ଟ ପାଇଲେ ଆପଣଙ୍କ ମନ ଶାନ୍ତି ହବ?
ପାରିବ ଭାଉଜ? ତମେ ପାରିବ? ତମେ ବୋହୂ ସାଜି ରାୟ ଚୌଧୁରୀ ଘରକୁ ଯାଇପାରିବ?
ବାବୁ, ଆପଣ ଏ କଣ କହୁଛନ୍ତି ବାବୁ?
ମୁଁ କହୁନି, ବରଂ ମମିଙ୍କ ଆଜ୍ଞା ମହାଶୟ ଦୂତ ସାଜି ମମିଙ୍କ ସୁଚିନ୍ତିତ ପରାମର୍ଶ ଜଣେଇ ଦେବା ପାଇଁ ଆସିଛି। ନମସ୍କାର ମଉସା, ନମସ୍କାର ବିନୟ ଭାଇ। ନିଅନ୍ତୁ, ଏଇ ଚିଠିଟି ପଢିଲେ ଆପଣ ସବୁ ବୁଝିପାରିବେ।
ମୋ ଚିଠିଟା ହଁ।
ବାପା, ରାଣୀ ସାହେବ ପତ୍ରିକାରେ ଜଣେଇଛନ୍ତି, ସେ ଆମ ସୁରଭିକୁ ତାଙ୍କ ଘରର ବୋହୂ କରିନେବେ।
ଆରେ ମୋ ସୁରାଣୀ ସାହେବା ସୁରଭିକୁ ବୋହୂ କେତେ ବଡ ଭାଗ୍ୟର
ଯାଉ, କାମରେ ଲାଗିଲା। କାମରେ ଲାଗିଲା ଆଉ।
ଆରେ ମୋ ଝିଅ ରାଜା ଘରର ବୋହୂ ହବ, ରାଜା ଘରର ବୋହୂ।
ମୁଁ ଯାଉଛି ବାବା, ଆଉ ଏ ଖୁସି ଖବରଟା ଗାଁ ସମସ୍ତଙ୍କୁ ଜଣେଇ ଆସିବି। ଆସୁଛି ବାବା, ମୁଁ ଆସୁଛି।
ହେ ଠାକୁରେ, ତମେ ଏତେ ଦିନ ପରେ ମୋ ଦୁଃଖ ଶୁଣିଲ। ତମେ ମହାନ ଠାକୁରେ, ତମେ ମହାନ। ଆଜି ମୋର କେତେ ବଡ ଭାଗ୍ୟ, ଗରିବ ସୁଦାମା ଘରେ ଭଗବାନ ଶ୍ରୀକୃଷ୍ଣ। ବାବୁ, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ ବାବୁ, ମୁଁ ଏଇ ଯିବି ଆଉ ଆସିବି। ହଁ, ଏଇଠି ଅପେକ୍ଷା କରିବି।
ମଉସା, ଆରେ ଭାଉଜ, ତମେ ଏମିତି ଚୁପଚାପ ହେଇ ଠିଆ ହେଲ? ଓ, ସେଦିନର କଥାକୁ ତମେ ଏଇ ଯାଏଁ ଭୁଲିନ। ସେଦିନର କଥା ପାଇଁ ମମି କ୍ଷମା ଚାହୁଁଛି। ଆଉ ତମେ ଯଦି ମମିକି କ୍ଷମା ନ ଦିଅ, ତାହେଲେ ଏଇ ଦେଖ, ମମିଙ୍କ ତରଫରୁ ମୁଁ କାନ ଧରି କ୍ଷମା ମାଗି ନେଉଛି। ଏଇ ନିଅ ଭାଉଜ, ମମିଙ୍କ ତରଫରୁ ଏଇ ମୁଦିଟି ଦେଇ କହିଛନ୍ତି, ଯେକୌଣସି ପରିସ୍ଥିତିରେ ଯେମିତି ଏ ମୁଦିଟି ହଜି ନଯାଏ, କାରଣ ଏଇଟା ହଉଛି ରାୟ ଚୌଧୁରୀ ପରିବାରର ଖାନଦାନର ମୁଦି। ଏଇ ନିଅ ଭାଉଜ, ଏଇଟାକୁ ସାଇତିକି ରଖ।
ଅକୁହା କାହାଣୀ, ଅବୁଝା ନାଟକ, ଜୀବନ ଏମିତି ଅଲେଖ ଜାତକ। ଅକୁହା କାହାଣୀ, ଅବୁଝା ନାଟକ, ଜୀବନ ଏମିତି ଅଲେଖ ଜାତକ। ମଧୁର ସମ୍ପର୍କ।